ଏଠି ପିଲାମାନେ ସବୁ ଖେଳୁଛନ୍ତି। କିରେ ପିଲେ, ତାଙ୍କର ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲ ଯିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସରସ୍ୱତୀ ପୂଜା, ସେଥିପାଇଁ ଆମେ ଆଜି ସ୍କୁଲ ଯିବୁ। ବର୍ତ୍ତମାନ ଆସିଛନ୍ତି, ଆମେ ଏଠି ଫୁଲ ଧରି ସବୁ ରେଡି ହେଇକି ବସିଛୁ।
ଆଉ ଇଏ ତମେ ଏମିତି ଘୁରୁଛ କାହିଁକି? ଆଚ୍ଛା, ଏ ସବୁ ଟକଲୁ ହେଇଯାଇଛନ୍ତି। ଟକଲୁ ହବ ମାନେ ଦୌଡ଼ିବ।
ମୁଁ ତ ଢାଙ୍କି ଦେଲି, ସଇଲା।
ଆଚ୍ଛା, ହଁ, ସେଇଟା କଲୁ, ସେଇଟା ଠିକ୍ ଅଛି। ଆଚ୍ଛା, ଗୁଡୁ କ'ଣ କରେ?
ଢାଙ୍କି ପାରିବେନି ତାର।
ସେ ହାତ ଦେଇଛି। ଗୁଡୁ, ଓଠ ତୋର ଶୁଖିଲା ଶୁଖିଲା ଦେଖାଯାଉଛି, ଯା ଲିପ୍ ବାମ୍ ଲଗେଇ ଦେଇକି ଆସିବୁ। ଲିପ୍ ବାମ୍ ଅଙ୍କଲ ଆସେ, ଅଙ୍କଲ ଯା, ଲିପ୍ ବାମ୍ ଅଛି, ଯା ଲଗେଇ ଦେଇକି ଆସିବୁ। ଓଠ ଏବେ ଶୁଖି ଯାଉଛି ତ ଓଠଟା, ଯା। ସେମିତି କର ନା, ଫାଟିଯିବ।
ଆଜ୍ଞା।
ସେମିତି କର ନା, କର ନା, କର ନା, ମନା କଲି ନା। ଖୋଲ, ଖୋଲ। ମୁଁ ସେମିତି କରିବୁନି। ଓଠଟା ଶୁଖି ଯାଇକି, ପବନ ଦେଇକି ଶୁଖି ଯାଇକି ଓଠଟା ଫାଟିଯିବ ହେଲା, କର। ଆଉ ଦାନ୍ତରେ ଚାପିକି ନାଲି କରୁଛ, ତା ଅପେକ୍ଷା ଲିପଷ୍ଟିକ୍ ଲଗେଇ ଦଉନ। ସେ ଝିଅ ପିଲା, ତୁ ପୁଅ ପିଲା। ଥାଉ, ଦୌଡ଼ା ଦୌଡ଼ିବୁନି। ସବୁ ଅପେକ୍ଷା କରି କରି ପିଲାମାନେ ଏଠି ଖେଳିବା ଷ୍ଟାର୍ଟ କରିଦେଇଛନ୍ତି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏଇଟା କି ଖେଳ? ହଁ, ଆଚ୍ଛା, ଘଣ୍ଟା ଘଣ୍ଟା କିଏ, ମିନିଟ୍ ଘଣ୍ଟା କିଏ, ସେକେଣ୍ଡ ଘଣ୍ଟା କିଏ? ଘଣ୍ଟା ଘଣ୍ଟା ଗୋଟେ, ମିନିଟ୍ ଘଣ୍ଟା, ଆଉ ଗୋଟେ ହେଲା ସେକେଣ୍ଡ ଘଣ୍ଟା। ସବୁ ତ ଧୀରେ ଧୀରେ ଇଏ କରନ୍ତି। ସେକେଣ୍ଡ ଘଣ୍ଟାଟା କ'ଣ ତମକୁ ଲଗାତାର ଚାଲିଥାଏ? ଠିକ୍ ଠିକ୍ ଠିକ୍। ଆଚ୍ଛା, ଠିକ୍ ଅଛି। ତୁ କ'ଣ ହବ ବଡ଼ ପୁଅ? ତୁ ଘଣ୍ଟା ଘଣ୍ଟା ହବ, ସେ ମିନିଟ୍ ଘଣ୍ଟା, ତୁ ସେକେଣ୍ଡ ଘଣ୍ଟା। ସବୁ ଘୁରୁଛନ୍ତି, କିଏ ରହୁଛି? ତମେ ଏମିତି ଖେଳି ଖେଳିକି ପଳେଇବ ସ୍କୁଲକୁ। ଇଏ ରହିଲେ, ବଡ଼ ରହିଲେ। ହଁ, ପ୍ୟାଣ୍ଟରେ କେତେ ଧୂଳି ଲାଗିଲାଣି ଦେଖ। ଛାଡ଼ିବୁ। ହୁଁ, ତୁ ଯାଉନୁ ଦୌଡ଼ି ଦୌଡ଼ିକି। ତୁ ଗୁଡୁ, ମୁଁ ଜାଣିଛି ଗୁଡୁ, ତୁ କ'ଣ କରୁଛୁ ନା, ସାନ ପୁଅ, ତୁ ସାନ ପୁଅ ହାତ ଧରୁଛୁ ହେଲା, ଇଏ କ'ଣ କରୁଛି ନା, ବଡ଼ ଭାଇ ତା କାନ୍ଧକୁ ଧରୁଛି। ଏଇଟା ଠିକ୍ ନୁହେଁ। ତମେ ତୁ ଜାଣିଛୁ, ବଡ଼ ଭାଇକି ଜିତେଇ ଦଉନ। ନା ନା, ସେମିତି କରନି, ସେମିତି କରନି।
ଦେଖନ୍ତୁ, ମାମା ପୁଚି କରିବେ। ମାମା ପୁଚି କରିବେ।
ଦହି ବୁଲଉଛ। ତମେ କଣ ବେଙ୍ଗ ଭଳିଆ ହେଇକି ଦୌଡ଼ି ଯାଅ? ତମେ କଣ ପୁଚି ଖେଳୁଛ? ପୁଚି ଖେଳିଲେ ଦେଖିବା, ଗୋଟିଏ ଜାଗାରେ ଖେଳନ୍ତି। ଥାଉ, ସେମିତି ହୁଅନି, ଧୂଳି ହବ, ଧୂଳି ହବ। ଅଙ୍କଲ ଆସିନାହାନ୍ତି, ଚାଲ ବସ, ବସ୍ତା ଘରେ ଯାଇ। ଯା।
ସରସ୍ୱତୀ ପୂଜା ହେଉଛି ଆମର।
ନମସ୍କାର, ଜୟ ଜଗନ୍ନାଥ। ଆମମାନେ ଚାଲୁ ଏବେ ପିଲାମାନଙ୍କ ସ୍କୁଲକୁ। ଆଉ ଦେଇ ମୁଁ ଯାଉଛୁ, ପିଲାମାନେ ତ ଆଗରୁ ଯାଇଛନ୍ତି। ଚାଲନ୍ତୁ ଯିବା ତାଙ୍କ ସ୍କୁଲକୁ। ଦେଇ ସେପଟେ ବସୁଛନ୍ତି। ଏବେ ଆମେ ଆସିକି ପିଲାମାନଙ୍କ ସ୍କୁଲରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ଦେଖୁଛୁ ତାଙ୍କ ସ୍କୁଲ। ଦେଖନ୍ତୁ ତାଙ୍କ ସ୍କୁଲ। ତାଙ୍କ ଟିଚର। ଚାଲୁ ଉପରକୁ।
ଥିଲା। ଏଠି ଆମ ପାଇଁ ସେଉ ବୁନ୍ଦିଆ ରହିଛି। ପିଲାମାନେ ଜାଣିନାହାନ୍ତି ଆମେ ଆସିବାର। ଯାଉଛୁ ଏବେ, ଦେଖିବୁ ପିଲାମାନେ କେଉଁଠି ଅଛନ୍ତି। ଇଏ ହେଲେ ସତ୍ୟମ, ହେଲେ ଶିବମ ବସୁଛନ୍ତି ଆମକୁ ଅପେକ୍ଷା କରିକି। ଇଏ ହେଲେ ସୁନ୍ଦର। ଜୋତା ଖୋଲିଲୁ, ଜୋତା ଖୋଲିଲୁ, ଜୋତା ଖୋଲିଲୁ, ଠାକୁର ଅଛନ୍ତି, ଜୋତା।
ଟିକେ ଦୂରରେ। ହଁ, ଧର।
ଦେଖନ୍ତୁ ତାଙ୍କ ସ୍କୁଲରେ କେମିତି ସୁନ୍ଦର ଭାବରେ ସରସ୍ୱତୀ ପୂଜା ହେଉଛି।
ଦେଖନ୍ତୁ, ଏଠି ଆମ ସ୍କୁଲରେ ସରସ୍ୱତୀ ପୂଜା ହେଉଛି। ଏଇ ସରସ୍ୱତୀ ଠାକୁର। ଘରକୁ ଯିବା ନା?
ହଁ, ଘରକୁ ଯିବା ନା, ଏଠି କ'ଣ କରିବା? ଜୋତା ପିନ୍ଧ।
ଚାଲୁ, ଆମେ ଜଗନ୍ନାଥ ମନ୍ଦିର ପଳେଇ।
ଆମେ ଏବେ ଚାଲିଲୁ ଘରକୁ।
ଭଡ଼ା ଆସିଲା।
ଗୁଡୁ ଘୁଞ୍ଚିଲୁ। ସବୁ ସେ ବୁନ୍ଦିଆ ଧରିକି ବଜାଇଛନ୍ତି।
ପଡ଼ିବ, ପଡ଼ିବ, ଧର ଧରେଇକି ମୁଁ ଧରିଛି। ଆଉ ଗୋଟେ
ଏଠି ଶିବମ ବସି ଖାଉଛନ୍ତି। ଇଏ ହେଲେ ସତ୍ୟମ।
ଭୋଗ ଟିକେ ନଉନ।
ଖାଇସାରିଛି।
ଏଠି ଭୋଗ ଖାଉଛନ୍ତି। ଶିବମ ଭୋଗ ଖାଉଛନ୍ତି ଶିବମ।
ସାଇଡରେ ବସିବୁ ନା କଣ କରିବା?
ଏବେ ଆମେ ଆସିକି ସବୁ ଘରେ ପହଞ୍ଚିଗଲୁ। ପିଲାମାନଙ୍କୁ ସବୁ ନେଇ ଆସିଛୁ।
ଆମେ ଘରେ ପହଞ୍ଚୁନି, ଆମେ ରାସ୍ତାରେ ଅଛୁ।
ରାସ୍ତାରେ ଅଛ? ଆଚ୍ଛା।
ଗୋଟେ ହୋଟେଲ ଅଛି ବୋଲି।
ଅଛି ବୋଲି କିଛି ବି ରୋଷେଇ କରୁନୁ। ଆଉ ଏବେ ଆସିକି ପହଞ୍ଚିଲୁ। ଏବେ ଦେଖାଯାଉ କ'ଣ ରୋଷେଇ ହେବ। ବହୁତ ଜଲ୍ଦି ହେବ ନା? ଆଳୁ ପ୍ରେସରରେ ସିଝେଇ ଦେବା, ଭାତ, ଅରୁଆ ଭାତ, ବାସ୍। ଆଉ ସେଇଆ ହିଁ କରିକି ଖାଇଦେବା। କୋଉଟା କହୁଥିଲି?
ଚୁଡ଼ା ଆଉ କ୍ଷୀର ଆଉ
ତ ସକାଳୁ ଚୁଡ଼ା ଖାଇକି ଯାଇଛି, ପୁଣି ଚୁଡ଼ା ଖାଇବୁ? ସକାଳୁ ଚୁଡ଼ା ଖାଇକି ଯାଇଥିଲା, ପୁଣି କହୁଛି ଚୁଡ଼ା। ଚୁଡ଼ା କେତେ ଭଲ ପାଉଛୁ।
ମୁଁ ଖାଇବିନି।
ତୁ କ'ଣ ଖାଇବୁ ଲୋ? କିଛି ଖାଇବୁନି। ହଉ ଚାଲ, ଏବେ ଆମେ ରୋଷେଇବାସ ଷ୍ଟାର୍ଟ କରିବା। ହେଲା, ତମେ ଟିକେ ବହିପତ୍ର ସବୁ ସଜେଇକି ରଖିଦିଅ ସାଇଜ୍ କରିକି, ବୁଝିପାରିଲ? ଆମେ ଏବେ ଚାଲିଲୁ ରୋଷେଇ କରିବା ପାଇଁ। ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ପିଲାମାନେ ସବୁ ଏଠି ଆସନ୍ତୁ ଖାଇବେ। ଆଜି ଗୁଡୁର ଦେହ ଭଲ ନାହିଁ। ଆବ ଦେହ ଭଲ ନାହିଁ, ମନା କରୁଛି ଖାଇବିନି। ନଣ୍ଡା ମୁଣ୍ଡିଆ ଡାଇଭର ବାଡ଼ିକି ଟିକେ। ଆଉ ଗୋଟେ ନଣ୍ଡା ମୁଣ୍ଡିଆ ଏପଟେ ବସିଛନ୍ତି, ଓଢ଼ଣା ଦେଇଦେଲେ। ଦହି ଆସିଯାଇଛି।
ମୁଁ ଦହି ଖାଇବିନି, କିନ୍ତୁ ଲଙ୍କା।
ସନ୍ତୁଳା ହେଇଛି।
ମୁଁ ରାଗ ବି ଖାଇବିନି ମାମା। ଧନିଆ ପତ୍ର ପକା।
ଫୁଲକୋବି ଭଜା।
ଏ ମାମା।
ଆଉ ଇଏ ହେଇଛି ଆମର ଜିରା ରାଇସ୍।
ଆପଣମାନେ ଦେଖିପାରୁଥିବେ, ଇଏ ଭିତରେ ତମର ଜିରା ହିଁ ଦେଖା। ଏବେ ବଢା ହଉଛି ଜିରା ରାଇସ୍।
ଏଇଠି ପାଣିଟା ଅଛି ଭଲ।
ଜିରା ରାଇସ୍, ତାପରେ?
ତାପରେ ସନ୍ତୁଳା ହେଇଛି ଆଉ ଫୁଲକୋବି ବୋଇତାଳୁ ଭଜା ହେଇଛି।
ସନ୍ତୁଳାଟା ଦେଖିବ। ଜିରା ରାଇସ୍ ତ ସଇଲା ବଢା ଏତିକି। ତାପରେ?
ଏବେ ସନ୍ତୁଳା।
ଏଇଟା ହଉଛି ସନ୍ତୁଳା। ଏଇଟା ଏଟା କ'ଣ?
ମା କାଟୁଛନ୍ତି। ବୋଇତାଳୁ ଆଉ ଫୁଲକୋବି ଭଜା।
ଆଉ ଏଠି ମାମା କାକୁଡ଼ି କାଟୁଛନ୍ତି, ଲଙ୍କା ପକେଇକି ଦଳିଆ।
ଲଙ୍କା କିଏ ଖାଇବ, କିଏ ଖାଇବନି?
ମୁଁ ଖାଇବିନି ଲଙ୍କା, ମୁଁ ଲଙ୍କା ଖାଇବିନି।
ଖାଇବିନି ମିନି କଣ?
ଏବେ ବଢା ହବନି ଏଇ ତରକାରୀଟା?
ହୁଁ।
ବଢୁନ ତାହେଲେ ନା ବାଢ଼ିକି।
ମୋର ଆସନ।
ଏବେ ତରକାରୀଟା ବଢାଯିବ, ସନ୍ତୁଳାଟା। ଏଟା ସନ୍ତୁଳା, ସନ୍ତୁଳା ତ ଏମିତି ହୁଏନି।
ଆସନ ଆଣ, ଏପଟକୁ ବାହାରି ଆସିବ।
ଏବେ କୋବି ଭଜା। ମାମା, ମୁଁ ଲଙ୍କା ଖାଇବିନି।
ଲଙ୍କା ମୁଁ ଦଉନି।
ମୋର ଅଲଗା କରିଦେବ। ଏ ତରକାରୀ ବଢା ହଉଛି। କୋଉ କୋଉଥିରେ ବଢିଆ? ଏଠି ତରକାରୀ ବଢିଆ ଚାଲିଛି। ସବୁ ତ ବଢା ହେଇଗଲା ଏବେ।
ଏବେ ଖାଇବା।
ଏଇଠି ଦହି ବି ଚକଟା ହେଇସାରିଲାଣି। ଲଙ୍କା ତ ବଦଳିନ?
ନା, ତରକାରୀ
ନା।
ସାନ ଟିକେ ଟେଷ୍ଟ କରି ଦେଖିନି କେମିତି ଲାଗୁଛି। ବଡ଼େଇ।
ବଢ଼ାଇ ଖାଇନା।
ବଡ଼େଇ ମାମା। କହିଲାନି।
କାକୁଡ଼ି ଦବୁନି ତାକୁ।
ସାନ କାହିଁକି?
ଦୁଇ ହଉଛି ଦୁଇ।
ତୁଇ ମୁଁ ଜାଣିଛି ମା। ନେ ଟିକେ।
ଲଙ୍କା ପାଣି, ଲୁଣ ପାଣି। ମା କଣ କହିବେ ଆସ।
କେମିତି ଲାଗୁଛି?
ମୁଁ ଖାଇ ନାହିଁ ତ, ଆପଣ ଆସନ୍ତୁ।
ମା, ମୁଁ ଖାଇମିନି, ମୁଁ ଖାଇମିନି, ମୋ ଦେହଟା ଭଲ ଲାଗୁନି।
ନା, ଖାଇଦେ ଦେହ ମୁଠେ ନ ଖାଇଲେ ଦେହ ଖରାପ।
ମାମା ଆସନ ପାଉନାହାନ୍ତି, କୋଉଥିରେ ବସିବେ? ନହେଲେ ଗୋଟେ ବୁଢ଼ା ନେଇକି ବସିବନି, ବୁଢ଼ାରେ ବସିବନି।
ଆସନ ସବୁ କୁଆଡ଼େ ଗଲା?
ଆସନ କୁଆଡ଼େ ଗଲା?
ହେଇ ପାଇ ହେଇ, କାଲି ଆଇଁଷ ଖିଆ ହେଇଥିଲା, ଉପରେ ଅଛି।
ଏଇ ପା ଦିଟା ଆସନ। ମାମା, ବଡ଼େ କେମିତି ଲାଗୁଛି? ଭଲ ଲାଗୁଛି।
ତମେ ଏପଟକୁ ଆସନ୍ତୁ, ଆପଣ ଆସନ୍ତୁ।
କେମିତି ଲାଗୁଛି?
ଖାଇ ନାହିଁ।
ଖାଅ।
ତମେ ଆସ ଖାଇବ।
ମୁଁ ଖାଇବିନି।
ହେ, କେମିତି ହେଲା?
ହଉ ଲୋ ମାମା।
ନା ଲୋ ବାପା।
କେମିତି ଲାଗୁଛି?
ଆସ ଆସ।
କେମିତି ଲାଗୁଛି କୁହ।
ତମେ ନିଜେ ଖାଇକି
ନା, ତମକୁ କେମିତି ଲାଗୁଛି? ଫାଷ୍ଟ ତମେ ଖାଇକି ଦେଖ, ତାପରେ ଯାଇକି ତମେ ଫାଷ୍ଟ ଖାଇକି ଦେଖ, ତାପରେ ଯାଇକି ମୁଁ କହିବି ନା।
ତମେ first ଖାଇକି ଦେଖିକି କହିବ। ବହୁତ ବଢିଆ।
ହଁ, ବଢିଆ ଲାଗୁଛି। ଏ ମିଛୁଆ, ତାହେଲେ ମିମିଙ୍କର କେତେ ମାର୍କ? ଇଏ କଣ କହୁଛି ଖରାପ ଲାଗୁଛି, ପୁଣି କହୁଛି 10ରୁ 10 ମାର୍କ ମିଳୁଛି। ବଡ଼େଇ ସାନି ସାନି।
ଏବେ ସୋନୁ ଏଠି ଖାଉଛି। ସୋନୁ, କେମିତି ଲାଗୁଛି ତୁ କହ ଟିକେ।
ଟେଷ୍ଟି।
ଆଉ ଏବେ ରଖିଦବା? ଏବେ ରଖିବା।
ମାନେ?
ଆଉ କିଛି କହିବାର ଅଛି? ଲାଷ୍ଟ କଣ କୁହ।
ହଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାଏ, ଟେକ୍ କେୟାର।
ବନ୍ଦ କର, ବନ୍ଦ କର।